ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏବେ ମୁଁ ଜଷ୍ଟ ଉଠିଲି ଆଉ ଆଜି ମୋ ରୁମ୍ରେ କେହି ନାହାନ୍ତି, ତ ଆଜି ଗୋଟେ ଛୋଟ ବ୍ଲଗ୍ଟା କରିବା। ତ କେହି ନାହାନ୍ତି, ଆଜି ସଣ୍ଡେ, ମୋ ଅଫିସ୍ ଛୁଟି ଅଛି। ସମସ୍ତେ ମୋର ରୁମମେଟ୍ ବି ଘରକୁ ପଳେଇଛନ୍ତି ଆଉ ମୁଁ ଏକୁଟିଆ। ଆଉ କ'ଣ କରିବା, ଆଜି କିଛି ଗୋଟେ ନୂଆ ଜିନିଷ ଯିବା ଦେଖିବାକୁ, ନୂଆ ଜାଗା ଯିବା, ନହେଲେ କିଛି ଗୋଟେ କରିବା। ଆଉ କିଛି ଗୋଟେ ଡିସ୍ କରିବାର ବି ପ୍ଲାନିଂ ଅଛି, ସେଇଟା ବି ଭାବିଛି। ଆଉ ଏବେ ତ ମୁଁ ଏକୁଟିଆ, ଦେଖନ୍ତୁ ମୁଁ ଏକୁଟିଆ ଶୋଇଛି, ଏକୁଟିଆ ଶୋଇଥିଲି, ଏବେ କେହି ନାହାନ୍ତି। ଏ ରୁମ୍ରେ କେହି ନାହାନ୍ତି। ତ ଆଜି ସଣ୍ଡେ, थोड़ा बहुत ପ୍ୟାଣ୍ଟ ସାର୍ଟ କ'ଣ ସଫା ବି କରିଦେବା। इस वाले सारी की सारी वॉश कर लेंगे आज। ये वॉश होगा। ये मेरा रूम है और ये भी। ପାଣି ଟିକେ ପିଇଦେବା, ତାପରେ ୱାସରୁମ୍ ଯିବା। ଦେଖ, ରୁମ୍ରେ କେହି ନାହାନ୍ତି, ଏକୁଟିଆ ମୁଁ। ବ୍ରସ୍ କରିବି। ବ୍ରସ୍ ସାରିକି ଲାଟ୍ରିନ୍ ୱାସରୁମ୍ ଯିବି। ସେଠି ମର୍ଣ୍ଣିଂ ୱାକ୍ ସବୁ ଛାଡ଼ିକି ମୁଁ ଏବେ ଦେଖ ଆମ କିଚେନ୍ ରୁମ୍କୁ ଦର୍ଶନ ହେଇକି ପଡ଼ୁଛି, ସବୁ ସଫା କରିବାର ଅଛି। ସଫା କରିକି କିଛି ଗୋଟେ ବନେଇବା ଆଜି। କେହି ନାହାନ୍ତି ଯେହେତୁ ଏକୁଟିଆ ମୁଁ। ତାପରେ ଯିବା କୁଆଡ଼େ ଗୋଟେ ବୁଲିବାକୁ। ପ୍ୟାଣ୍ଟ ସାର୍ଟ ନେଇକି ଯିବା, ତାକୁ ୱାଶ୍ କରିବା ଆଉ ତାକୁ କିଛି ଟାଇମ୍ ପାଇଁ ଭିଜେଇକି ରଖିବା। ବଟ୍ ମୋର ଆଉ ଗୋଟେ ରୁମ୍ ଅଛି ଏଠି, ଆଉ ଗୋଟେ ପିଲା ରହୁଛି। ତ ଏବେ ଯିବା, ପ୍ୟାଣ୍ଟ ସାର୍ଟ ସବୁ ରଖ। ଇଏ ଆଉ ଗୋଟେ ଟଏଲେଟ୍ ବା ବାଥରୁମ୍। ଆମର ଏଠି ଦୁଇଟା ବାଥରୁମ୍ ଅଛି। ସବୁ ଏଥିରେ ପକାଇଦେଲି ପ୍ୟାଣ୍ଟ ସାର୍ଟ। ଏବେ ତାକୁ ଟିକେ ମିସିଂ କରିଦେବା। ପାଣିଟାକୁ ବନ୍ଦ କରିକି ଛାଡ଼ିଦେବା। ସେ ଭିଜିବ। ସାଇଡ଼ରେ ରଖିଦେବା। ଏଠି ଆସିଲା, ଆଉ 15-20 ମିନିଟ୍ ପରେ ତାକୁ ସଫା କରିବା। ଚାଲ, ଏବେ କିଚେନ୍ଟା ଟିକେ ବାଗେଇଦେବା, ସଫା ହେବ। ଅଲରେଡ଼ି ଅଛି। ତ ଏବେ ଏ ଦୁଇଟା ସଫା କରିକି ଯିବା ମାର୍କେଟ। ମାର୍କେଟରୁ ଆସିକି ଆଣିକି ଆସିବା ଚିକେନ୍। ଚିକେନ୍ ଟିକେ ରୋଷେଇ କରିବା, ବହୁତ ଦିନ ହେଲା ରୋଷେଇ ହେଇନି। ଏବେ ସବୁ କାମ ସରିଯାଇଛି। ଏବେ ମୁଁ ଗାଧେଇକି ପ୍ୟାଣ୍ଟ ସାର୍ଟ ସଫା କରିକି ସବୁ କାମ ସରିଯାଇଛି। ମୁଁ ଏବେ ଚିକେନ୍ ପାଇଁ ଯାଉଛି ବି। ତ ମୁଁ ଏକୁଟିଆ ଯେହେତୁ ଯାଉଛି, ରୋଷେଇ କରିକି ଖାଇବା। ଆଉ ଯେହେତୁ ସଣ୍ଡେ, ଚିକେନ୍ ଟିକେ ନେଇ ଆସିବା। ଚାଲ, ଚିକେନ୍ ଆଣିବାକୁ ମାର୍କେଟକୁ। ଏବେ ଚିକେନ୍ କାଉଣ୍ଟର ପାଖରେ ଆସି ପହଞ୍ଚି ଯାଇଛି ଆଉ ଚିକେନ୍ ଚାଲିଛି ମୋର। ଆଉ ଚିକେନ୍ କାଟିକି ଦେଲା ପରେ ଯିବା ନେଇକି, ଆଉ କିଛି ସାମଗ୍ରୀ ବି, ଚିକେନର ଜିନିଷ ସାମଗ୍ରୀ ବି କିଣିବା, କିଣିକି ନେଇକି ଯିବା। ଆଉ ମଟର ତରକାରୀ ଟିକେ ନେଇଯିବା, ପଖାଳ ଅଛି, ଖାଇଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ହଁ, ତରକାରୀ ଟିକେ ଦେବ 10 ଟଙ୍କାର ମଟର ତରକାରୀ। ଚିକେନକୁ ମଟର ତରକାରୀ ନେଇ ଆସିଲି। ଏବେ ପଖାଳ ଟିକେ ଖାଇକି ତାପରେ ରୋଷେଇ ଷ୍ଟାର୍ଟ କରିବା। ମାର୍କେଟରେ ଯାହା ରାସନ ଜିନିଷ ଥିଲା ଆଣିବା ପାଇଁ, ଚିକେନ, ଆମ ଚିକେନ ବନାଇବା ପାଇଁ ଯାହା ରାସନ ଜିନିଷ ଥିଲା, ମୁଁ ତାକୁ ନେଇ ଆସିଛି ଏବେ। ଆଉ ଏବେ ଷ୍ଟାର୍ଟ କରିବା ରେସିପି। ଏବେ ଟାଇମ୍ 10:30 ପାଖାପାଖି ହେଲାଣି। ଚାଲ, ରୋଷେଇ ଷ୍ଟାର୍ଟ କରିଦେବା। ଭୋକ ବି ବହୁତ ଜୋର କଲାଣି। ଏବେ ଚିକେନ ୱାଶ୍ ଚାଲିଛି। ଚିକେନ ୱାଶ୍ କରିକି ଏବେ ରଖିଲି। ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ୱାଶ୍ ହେଇଗଲା ଚିକେନ। ଏବେ ରୋଷେଇ ଷ୍ଟାର୍ଟ କରିବା। ଏଠି ପାଣି ଗରମ ହେଉଛି। ଏଠି ଚାଉଳ ଅଲରେଡ଼ି ଧୁଆ ସରିଲାଣି। ମୁଁ ଯେହେତୁ ଜଣେ, ତ ଅଳ୍ପ ଚାଉଳ ଆଣିଛି, 150 ଗ୍ରାମ। ଆଉ ଚାଉଳ ଏଠି ବର୍ତ୍ତମାନ ପାଇଁ ଆମେ ଚିକେନ ପାଇଁ କଟାକଟି କରିବା। ଚିକେନ ପାଇଁ ଏଠି କଟାକଟି ଷ୍ଟାର୍ଟ କରିଦେବା। ଚିକେନ ପାଇଁ କଟାକଟି ଷ୍ଟାର୍ଟ କରିଦେବା ଏବେ। ପିଆଜ କାଟିବା କେତେ ଯେ କଷ୍ଟ ଭଗବାନ, ଆଖିରୁ ଧାର ଧାର କରି ଲୁହ ବାହାରିଲାଣି। ବର୍ତ୍ତମାନ ପାଇଁ ମୁଁ ପିଆଜ କାଟିବା ପାଇଁ ରେଡ଼ି। ଆଉ ଆଖିରୁ ଲୁହ ବାହାରିଲେ ବାହାରିବ, କେହି କିଛି କହିନାହାନ୍ତି, ବାସ୍ ପିଆଜ କାଟିବାରେ ହିଁ ଲୁହ ବାହାରୁଛି। ପିଆଜ କଟା ବିଶେଷ ହେଇଛି, ଦେଖ କେତେ ପୋଡ଼ିଲାଣି। ରସୁଣ ଛଡ଼ା ଚାଲିଛି। ରସୁଣ ଛଡ଼ା କମ୍ପ୍ଲିଟ୍। ଏବେ ଅଦା ଧୋଇକି ଆଣିବା, ତାକୁ ଟିକେ ଚାଉଳ ପକେଇବା। ଓକେ, ଚାଉଳ ପଡ଼ିଗଲା। ସେଥିରେ ଟିକେ ଜଷ୍ଟ ଟେଷ୍ଟ ପାଇଁ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ତ ବାସ୍, ଟିକେ ବାସ୍, ରେଡ଼ି। ଏବେ ଚାଲିଲା। ଏବେ ତା ଚାପା ତାକୁ ଘୋଡ଼େଇ ଦେବା। ବାସ୍, ଭାତ ଫୁଟିଯିବ। ଚାଲିଛି। ଏବେ ଅଦା ହେଇଗଲା। ଅଦାକୁ ଟିକେ ଛେଚିକି, ଅଦାକୁ ଏଠି ବର୍ତ୍ତମାନ ଛେଚା ଚାଲିଛି। ତାପରେ ରସୁଣଟାକୁ ଛେଚିବା। ରସୁଣ ସବୁ ଛେଚା ଚାଲିଛି ଆଉ କଟାକଟି ସବୁ ଶେଷ। ଦେଖନ୍ତୁ, କଟାକଟି ସବୁ ଶେଷ। ଆଉ ଏଠି ମୁଁ ଅଦା ରସୁଣ ଛେଚୁଛି। ଏବେ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ମୋର ଏବେ କଟାକଟି ସବୁ ଶେଷ। ଆଉ ମୋ ଏଠି ଅଦା ରସୁଣ ବି ଛେଚା ଶେଷ, ଦେଖିନିଅ। ଆଉ ଏବେ ଭାତ ମୋର ହେଇଗଲାଣି, ତାକୁ ଗାଳିବା। ଭାତ ଏବେ ତ ହେଇଗଲାଣି, ଟିକେ ଗୋଳା ଗୋଳି କରିଦେବା ଭାତକୁ। ବହୁତ ଚିକେନ୍ ଷ୍ଟାର୍ଟ। ଆମର ଏବେ ତେଲ ପଡ଼ିଲା। ଏବେ ଲଙ୍କା ପକାଇଦେବା, କଞ୍ଚା ଲଙ୍କା ଦୁଇ ଚାରିଟା କାଟିକି। ଲଙ୍କା ଜୋରରେ ଫୁଟିଲାଣି, ଦେଖନ୍ତୁ, ତେଲ ଗରମ ହୋଇକି ଲଙ୍କା ବି ଫୁଟିଲାଣି। ଏବେ ପିଆଜ ପକାଇଦେବା। ପିଆଜକୁ ଟିକେ ଗରମ ପୋଡ଼ା ପୋଡ଼ା କଲା ଯାଏଁ ତାକୁ ଇଏ କରିବା।
ଭାତ ଆମର ରେଡ଼ି, ଦେଖନ୍ତୁ। ଟିକେ ପେଜ ରହୁଛି, ସେଥିପାଇଁ ପୋଡ଼ ପାଇଁ ଟିକେ ଲୁଣ ଦେଇଦେବ, ଯେମିତିକି ସେ ଠିକ୍ଠାକ୍ ଜଲ୍ଦି ଟିକେ ଇଏ ହେଇଯିବ। ଅଳ୍ପ ଟିକେ ଲୁଣ ଦେବ, ଲାଷ୍ଟକୁ ଦେବାର ଅଛି ଲୁଣ। ହାତରେ ଫୋନ୍ ଧରିକି ଭିଡ଼ିଓ କରୁଛି, ଆଉ ଗୋଟେ ହାତରେ ଗ୍ୟାସ୍ ବି ଖେଳଉଛି। ତ ସେପଟେ କରେଇ ଟିକେ ଏପଟ ସେପଟ ହୋଇଯାଉଛି। ହେଇଗଲାଣି, ଆଉ ଅଳ୍ପ ଟିକେ ହେବ। ନାଲି ନାଲି ଆସିଲାଣି ପିଆଜର, ଦେଖନ୍ତୁ, ଦେଖାଯାଉଛି ନାଲି ନାଲି। ଆଉ ଟିକେ ହେଲା ପରେ ପିଆଜ ହେଇସାରିଛି, ଏବେ ଅଦା ରସୁଣ ପେଷ୍ଟ ପକାଇବା। ହେଇସାରିଲାଣି, ଚିକେନ୍ ପକାଇବା। ଚିକେନ୍ ପକାଇ ତାକୁ କିଛି ସମୟ ଚିକେନ୍ ପକାଇ ତାକୁ ଟିକେ ପରେ ଯିବା ତା ଚାଲିଛି।
ଗୋଟେ ହାତ ଧରିକି ଭିଡ଼ିଓ କରୁଛି, ଦେଖନ୍ତୁ, ଏବେ କରେଇ ମୋର ପଡ଼ିଯାଇଥାନ୍ତା।
ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି। ଚିକେନରେ ଚିକେନ ମସଲା ପକାଇବା। ଫାଇନାଲି ଚିକେନ ତରକାରୀ is ready. ଏବେ ଖାଇବାକୁ ଯିବା। Rice curry.
Like, share and subscribe Rajveer Vines channel. Thanks for watching my video. Please subscribe my channel Rajveer.